ପୁରୀରୁ ଦେଉଳି ମଠକୁ ଯିବ ମହାପ୍ରଭୁଙ୍କ ରଥ ଚକ, ଯାହାକୁ ନେଇକି ଦୀର୍ଘ ଦିନ ଧରିକି ଦେଉଳି ମଠ ଏବଂ କାକଟପୁରବାସୀଙ୍କର ଗୋଟେ ଦାବି ଥିଲା ଯେ ମହାପ୍ରଭୁଙ୍କର ରଥ ଚକ ଦେଉଳି ମଠକୁ ନେବା ପାଇଁ। ଏବଂ ଆଜି ଗୋଟେ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଇଏ ରଥ ଚକ ମହାପ୍ରଭୁଙ୍କର ଦେଉଳି ମଠକୁ ଯାଉଛି। କାହିଁକିନା ଆମେ ଜାଣିଛେ, ଯେତେବେଳେ ମହାପ୍ରଭୁଙ୍କର ନବକଳେବର ଅନୁଷ୍ଠିତ ହୋଇଥାଏ, ସେ ସମୟରେ କାକଟପୁରର ଦେଉଳି ମଠ ହେଉ, ମାଆଙ୍କର ପୀଠ ହେଉ, ଏଗୁଡ଼ିକ ଏସବୁ ସ୍ଥାନରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଥାଏ। ଏବଂ ସେଇ ଆଧାରରେ ହିଁ ଶ୍ରୀମନ୍ଦିର ପ୍ରଶାସନର ପୂର୍ବ ନିଷ୍ପତ୍ତି ଆଧାରରେ ଆଜି ମହାପ୍ରଭୁଙ୍କ ରଥ ଚକ ଦେଉଳି ମଠକୁ ଯାଉଛି। ଏବଂ ସେମାନେ କାକଟପୁରର କିଛି ବାସିନ୍ଦା ଅଛନ୍ତି ଏବଂ କିଛି ଯେଭଳି ଭାବେ କହିବା ଗୋଟେ ଦେଉଳି ମଠର ମଧ୍ୟ ଅନ୍ତେବାସୀ ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବା। ଦୀର୍ଘ ଦିନରେ ଗୋଟେ ଦାବି ଥିଲା ଯେ ପୁରୀରୁ ମହାପ୍ରଭୁଙ୍କ ରଥ ଚକ ଦେଉଳି ମଠରେ ଯେଭଳି ଭାବେ ତାକୁ ରଖାଯିବ। ଏବଂ ଇଏ କାହିଁକିନା ଇଏ ଗୋଟେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥର ପରମ୍ପରା, ୟାକୁ ଆମେ ମାନି ଆସିଛେ, ଯାହାକୁ ଆଧାର କରିକି ଆଜି ପୁରୀରୁ ରଥ ଚକ ଯାଉଛି ଦେଉଳି ମଠକୁ କାକଟପୁରର।
ଦେଖନ୍ତୁ, ଜଗନ୍ନାଥଙ୍କ ଛଡ଼ା ପବନ ବି ହେଇପାରିବନି। ତାଙ୍କ ଇଚ୍ଛା ହେଇନଥିଲା, ସେ ଆଜି ପର୍ଯ୍ୟନ୍ତ ଯାଇନଥିଲେ। ତାଙ୍କର ଇଚ୍ଛା ହେଲା, ସେଇ ବିଶ୍ୱ ନିୟନ୍ତା ଭଗବାନଙ୍କ ଇଚ୍ଛାରେ ଆଜି ପୂର୍ଣ୍ଣ ହେଇଛି। ଆଜି ଦେଉଳି ମଠରେ ତାଙ୍କର ଜନ୍ମପୀଠ, ଯେଉଁଠି ଆଜି ତାଙ୍କର ଗୋଟେ ଚକ, ନନ୍ଦିଘୋଷର ଚକ ସ୍ଥାପନ କରାହେଉଛି। ମୁଁ ପ୍ରାର୍ଥନା କରୁଛି, ଭଗବାନଙ୍କ ଆଶୀର୍ବାଦ କାକଟପୁର ପ୍ରତି ଅଛି। ମା ମଙ୍ଗଳା ପାଖକୁ ଯିବା ପାଇଁ ଆମେ ଅନୁରୋଧ କରିଛୁ, ମାଳଦାଙ୍କୁ ଅନୁରୋଧ କରିଛୁ। ଆଗାମୀ ଦିନରେ ଆମର ଯେ ମୁଖ୍ୟ ପ୍ରଶାସକ ଆମକୁ ଆଶ୍ୱାସନା ଦେଇଛନ୍ତି, ଆଉ ଦୁଇଟି ଚକ ଦେବେ। ଆମେ ଅତ୍ୟନ୍ତ ଖୁସି କାକଟପୁରବାସୀ। ଆଜି ସ୍ୱୟଂ ପରମବ୍ରହ୍ମଙ୍କର ଚକ ଆଜି ତାଙ୍କ ନିଜ ସ୍ଥାନରେ ସ୍ଥାପିତ ହେବ।
ନିହାତି ସ୍ୱୟଂ ପରମ ବ୍ରହ୍ମଙ୍କର ରଥ ଚକ, ଯାହାକୁ ୟାକୁ ଦର୍ଶନ କଲେ ମହାପ୍ରଭୁଙ୍କୁ ଦର୍ଶନ କଲେ ଭଳିଆ ସାନ୍ନିଧ୍ୟ ଲାଭ। ଆଜି ସେ ରଥ ଚକ ଆପଣ ନେଉଛନ୍ତି?
ନା, ଦୀର୍ଘ ଦିନର ପ୍ରୟାସ ଥିଲା ଯେ ପ୍ରଭୁଙ୍କର ଚକ, ରଥର ଚକ ଦେଉଳି ମଠରେ ସ୍ଥାପନ କରିବା ପାଇଁ ଆମେ ଦୀର୍ଘ ଦିନ ହେଲାଣି ଦରଖାସ୍ତ କରିଥିଲୁ। ଏଥରକ ପ୍ରଶାସକ ଆମ ଦରଖାସ୍ତ ବିଚାର କରିକିରି ଆମକୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଚକ ଦେଇଛନ୍ତି, ଯେଉଁଟା ଦେଉଳି ମଠରେ ସ୍ଥାପନ କରାଯିବ, ପ୍ରତିଷ୍ଠା କରାଯିବ। ତେଣୁ ଆମେ ଦୀର୍ଘ ଦିନ ହେଲା ପ୍ରୟାସ ଜାରି ରଖିଥିଲୁ, ଏଥରକ ସଫଳ ହେଲା।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେବା। କେତେ ଖୁସି ଅଛନ୍ତି ଆଜି ଆପଣଙ୍କ ଅଞ୍ଚଳକୁ ରଥ ଚକ ଯାଉଛି, କେତେ ଖୁସି ଅଛନ୍ତି ଆଜି?
200, 200 ପରେ 500 ଲୋକ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଦେଖନ୍ତୁ ଯେ କିଭଳି ଭାବରେ ରଥ ଚକକୁ ବଡ଼ ଦାଣ୍ଡରେ ବେଶ ଗୋଟେ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ନିଆଯାଉଛି ସେ ଦୃଶ୍ୟ। କାହିଁକିନା ଇଏ ନନ୍ଦିଘୋଷର ରଥ ଚକ ରହିଛି। ଆମେ ଦେଖାଉଥିଲେ ଯେ ଯାହାକି ପୁରୀରୁ ଇଏ ଦେଉଳି ମଠକୁ ଯିବ, ଅର୍ଥାତ୍ ଯେଉଁ କାକଟପୁର ମା ମଙ୍ଗଳା ରହିଛନ୍ତି ସେଇଠିକି ଯିବ ଏବଂ ସେଇଠି ରଥ ଚକକୁ ରଖାଯିବ। ଏବଂ ଯାହା କୁହାଯାଏ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସମକକ୍ଷ ଥାଏ ମହାପ୍ରଭୁଙ୍କର ଯେଉଁ ରଥ ଚକକୁ ଦର୍ଶନ କରିବା। ଏବଂ ଯାହାକୁ ନେଇକି ଆମେ ଦେଖୁଥିଲେ ଯେ ଗୋଟେ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଇଏ ରଥ ଚକ ପୁରୀରୁ କାକଟପୁର ଦେଉଳି ମଠ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି।